ଆସନ୍ତୁ ଶୁଣିବା ବାରମଜା କାହାଣୀର ଆଉ ଏକ ଛୋଟିଆ ଗପ, ଯଥା ରାଜା ଯଥା ପ୍ରଜା। ପରିବେଷଣ ଶିବାଶିଷ ମହାନ୍ତି। ଜଣେ ଯୁବରାଜ ଥିଲେ। ଥରେ ସେ ନିଜ ରାଜ୍ୟର ବୟୋଜ୍ୟେଷ୍ଠ ଓ ବୁଦ୍ଧିମାନ ଲୋକମାନଙ୍କୁ ଡାକି ପଚାରିଲେ, ଆପଣମାନେ ସତ କଥା କୁହନ୍ତୁ ଯେ ମୋ ବୁଢ଼ା ବାପାଙ୍କ ସମୟରେ ରାଜ୍ୟ ଠିକ୍ ଭାବେ ଚାଲୁଥିଲା କିମ୍ବା ବାପାଙ୍କ ସମୟରେ ଠିକ୍ ଭାବେ ଚାଲୁଥିବା ଏବେକାର ରାଜ୍ୟ ଠିକ୍ ଭାବରେ ଚାଲୁଛି? ଆପଣମାନେ ତିନି ଜଣଙ୍କର ରାଜୁତି ଦେଖିଛନ୍ତି, କାହାର ରାଜୁତି ଶ୍ରେଷ୍ଠ? ଏହା ଶୁଣି ସମସ୍ତେ ନୀରବ ରହିଲେ। ସେମାନଙ୍କ ଭିତରୁ ଜଣେ ବୃଦ୍ଧ କହିଲେ, ମହାରାଜ, ଆମ୍ଭେମାନେ ଆପଣଙ୍କ ପ୍ରଜା, ଆପଣ ଆମର ସ୍ୱାମୀ। ଆପଣଙ୍କ ପ୍ରଶ୍ନର ନିର୍ଣ୍ଣୟ ଆମେ କିପରି କରିବୁ? ଆମେ ଆପଣଙ୍କୁ ପରୀକ୍ଷା କରିବାକୁ ସମର୍ଥ ନୁହଁ, କିନ୍ତୁ ମୋତେ ପଚାରିଲେ ମୁଁ ମୋ ନିଜ କଥା କହିପାରିବି। ରାଜା କହିଲେ, ଠିକ୍ ଅଛି, ତୁମେ ତୁମ ନିଜ କଥା କୁହ। ବୃଦ୍ଧ ଜଣକ କହିବା ଆରମ୍ଭ କଲେ, ମହାରାଜ, ଯେତେବେଳେ ଆପଣଙ୍କର ବୁଢ଼ା ବାପା ରାଜୁତି କରୁଥିଲେ ସେତେବେଳେ ମୁଁ 20-22 ବର୍ଷର ଭେଣ୍ଡା ଥିଲି। ହାତରେ ଗୋଟେ ଠେଙ୍ଗା ଧରୁଥିଲି। କୁସ୍ତି କସରତ, ବାଡ଼ି ଖେଳ ଇତ୍ୟାଦିରେ ପାରଙ୍ଗମ ଥିଲି। ଦିନେ ବାଟରେ ଯାଉ ଯାଉ ମୁଁ କୌଣସି ଜଙ୍ଗଲରେ କେହି ଜଣେ କାନ୍ଦୁଥିବାର ଶୁଣିଲି। ଶବ୍ଦରୁ ଜଣାପଡ଼ିଲା ଯେ ଜଣେ ସ୍ତ୍ରୀ ଲୋକ କାନ୍ଦୁଛି, କାରଣ ସ୍ତ୍ରୀ ଲୋକଙ୍କର ସ୍ୱର ପ୍ରାୟ କୋମଳ। ମୁଁ ସେ ଆଡ଼କୁ ଯାଇ ଦେଖିଲି ଯେ ସୁନ୍ଦର ବସ୍ତ୍ର ଓ ଆଭୂଷଣ ପିନ୍ଧିଥିବା ଜଣେ ସ୍ତ୍ରୀ ଲୋକ କାନ୍ଦୁଛି। ମୁଁ ପଚାରିଲି, ତୁମେ କାନ୍ଦୁଛ କାହିଁକି? ସେ ମୋତେ ଦେଖି ଡରିଗଲା। ମୁଁ ତାକୁ ଆଶ୍ୱାସନା ଦେଇ କହିଲି, ରେ ମା, ଡରିବାର କୌଣସି କାରଣ ନାହିଁ, କ'ଣ ହୋଇଛି କୁହ। ସେ ମୋତେ କହିଲା, ମୁଁ ମୋ ସମ୍ପର୍କୀୟମାନଙ୍କ ସହିତ ବାପଘରୁ ଶାଶୁଘରକୁ ଯାଉଥିଲି। ରାସ୍ତାରେ ଡାକୁ ଘେରିଗଲେ ଏବଂ ଧସ୍ତାଧସ୍ତି ଆରମ୍ଭ ହୋଇଗଲା। ମୁଁ ଭୟରେ ଜଙ୍ଗଲକୁ ପଳାଇ ଆସିଲି। ମୋତେ ଜଣା ନାହିଁ ଯେ ସେମାନଙ୍କ ଅବସ୍ଥା କ'ଣ ହେଲା। ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି? ମୁଁ ସେହି ସ୍ତ୍ରୀ ଲୋକକୁ ତାଙ୍କ ଶାଶୁଘର କୋଉ ଗାଁ ପଚାରି ତାକୁ ନେଇ ତା ଶାଶୁଘରେ ପହଞ୍ଚିଲି। ସେଠାରେ ସମସ୍ତେ ଚିନ୍ତିତ ଥିଲେ ଯେ ଆମେ ତ ଡାକୁମାନଙ୍କ ସାଥିରେ ଧସ୍ତାଧସ୍ତି କରିବାରେ ମାତିଗଲେ, ବୋଧହୁଏ ସେମାନେ ଆମ ବୋହୂକୁ ମାରି ଦେଇଥିବେ। ସେ ବହୁତ ମୂଲ୍ୟବାନ ଗହଣା ପିନ୍ଧିଥିଲା, ସେଗୁଡ଼ିକୁ ବୋଧେ ଛଡ଼ାଇ ନେଇଥିବେ। ଏବେ ତାକୁ ପାଇବା କିପରି ଇତ୍ୟାଦି। ଏହି ସମୟରେ ନିଜର ବୋହୂକୁ ଦେଖି ସେମାନେ ଅତି ଖୁସି ହେଲେ। ସେମାନେ ମୋ ଉପରେ ଉପକାର ବଦଳରେ ମୋ ହାତରେ କିଛି ଟଙ୍କା ଧରାଇ ଦେଉଥିଲେ। ମୁଁ କହିଲି, ଏ କାମ ମୁଁ ଟଙ୍କା ପାଇଁ କରି ନାହିଁ, ମୁଁ ମୋର କର୍ତ୍ତବ୍ୟ ମନେକରି ଏପରି କରିଛି। ଏହା କହି ମୁଁ କିଛି ନ ନେଇ ସେଠାରୁ ବିଦାୟ ନେଲି। ମୋତେ ଏଥିପାଇଁ ବଡ଼ ଖୁସି ଲାଗିଲା ଯେ ଯାହା ହେଉ ମୋ ଦ୍ୱାରା ଜଣେ ଅବଳାର ସେବା ହୋଇପାରିଲା। ଏହା ଆପଣଙ୍କ ବୁଢ଼ା ବାପାଙ୍କ ରାଜୁତି ସମୟର ଘଟଣା। ଦୀର୍ଘ ସମୟ ବିତିଯିବା ପରେ ମୋର ବ୍ୟବସାୟର କ୍ଷତି ହୋଇଗଲା ଏବଂ ପାଖରେ ଟଙ୍କା ପଇସା ମଧ୍ୟ ନଥାଏ। ସେତେବେଳେ ମୋ ମନରେ ବିଚାର ଆସିଲା ଯେ ମୁଁ ସେହି ସ୍ତ୍ରୀ ଲୋକଟିକୁ ଛାଡ଼ିଦେଇ ଭୁଲ କଲି। ଗୋଟେ ଚାପୁଡ଼ା ଦେଇଥିଲେ 10-15 ହଜାର ଟଙ୍କାର ଗହଣା ମିଳିଯାଇଥାନ୍ତା। ଆଜି ଆଉ ପଇସାର ଅଭାବ ନଥାନ୍ତା। ତା ଶ୍ୱଶୁର ମଧ୍ୟ ଟଙ୍କା ଦେଉଥିଲେ, ତା ବି ମୁଁ ଆଣିଲି ନାହିଁ। ଏବେ ଭାବିଲେ କ'ଣ ହେବ, ସୁଯୋଗ ତ ହାତଛଡ଼ା ହୋଇଗଲାଣି। ଏହା ଆପଣଙ୍କ ବାପାଙ୍କ ରାଜୁତି ସମୟ କଥା। ମହାରାଜ, ଏବେକାର କଥା ତ ଆପଣଙ୍କ ଆଗରେ କହିବାକୁ ଲାଜ ମାଡ଼ୁଛି, କାରଣ ଆପଣ ମୋର ପିତା ସଦୃଶ। କିନ୍ତୁ ଆପଣ ପଚାରୁଛନ୍ତି ଯେହେତୁ ବାଧ୍ୟ ହୋଇ କହୁଛି। ଏବେ ମୋ ମନରେ ଭାବନା ଆସୁଛି ଯେ ସେହି ସ୍ତ୍ରୀ ଲୋକଟିକୁ ଡରାଇ ଧମକାଇ ଅଥବା ବୁଝାଇ ସୁଝାଇ ଯଦି ମୁଁ ମୋର ସ୍ତ୍ରୀ କରି ରଖିଥାନ୍ତି, ତେବେ ଗହଣା ବି ମିଳିଯାଇଥାନ୍ତା ଏବଂ ଆଜିର ବୃଦ୍ଧାବସ୍ଥାରେ ପତ୍ନୀ ହିସାବରେ ସେ ମୋର ସେବା ମଧ୍ୟ କରିଥାନ୍ତା। ମହାରାଜ, ମୁଁ ମୋ ନିଜ କଥା କହିଦେଲି। ଆପଣଙ୍କ ରାଜ୍ୟ କିପରି ଚାଲୁଛି ତାହା ମୁଁ କିପରି ବା କହିବି? ରାଜା ବୁଝିଗଲେ ଯେ ବୁଢ଼ା ବହୁତ ବୁଦ୍ଧିମାନ। ନିଜ କଥା କହି ଦର୍ଶାଇ ଦେଲା ଯେ ରାଜା କିପରି, ଯେପରି ରାଜା ସେପରି ପ୍ରଜା, ଯଥା ରାଜା ତଥା ପ୍ରଜା।